ହଁ, ସେଟା କାଲି ଆସିଛି କନସର୍ନିଂ ନ୍ୟୁଜ୍। ଡେଲ୍ଟା ଏଗେନଷ୍ଟରେ ବୋଥ୍ ଆଷ୍ଟ୍ରାଜେନେକା ଭ୍ୟାକ୍ସିନ୍ ଏବଂ ଫାଇଜରର ଭ୍ୟାକ୍ସିନ୍ ଓନ୍ଲି 10% ଇଫେକ୍ଟିଭ୍। ଆଗରୁ 30% ଇଫେକ୍ଟିଭ୍ ବୋଲି ୟୁକେରୁ ଆସିଥିଲା ଡାଟା, ଏବେ ଆମର କହୁଛନ୍ତି 10% ଇଫେକ୍ଟିଭ୍। ହଁ, ଓନ୍ଲି ସେକେଣ୍ଡ ଡୋଜ୍ ପରେ 95% efficacy. Still second dose କାମ କରୁଛି, କିନ୍ତୁ ସେକେଣ୍ଡ ଡୋଜ୍ ଦେଲା କେତେ ସମୟ ଲାଗିଯିବ ନା, ସେଇଟା ଏପର୍ଯ୍ୟନ୍ତ ଡେଲ୍ଟା ତାକୁ ଡୋମିନେଟ୍ କରି ରଖିଛି। କିନ୍ତୁ କାପା ଡେଲ୍ଟା ଏକା ସାଙ୍ଗରେ ଆସିଥିଲେ। ଇନଫ୍ୟାକ୍ଟ ଯେଉଁଟା ଫାଷ୍ଟ ଆମେ ଦେଖିଲା Indian origin double mutant strain ଯେଉଁଟା, ସେଇଟାକୁ କାପା କହୁଛନ୍ତି। ତେଣୁ ସେଇଟା ହିଁ କାପା। ତେଣୁ ସେଇଟା ତ ଆଗରୁ ବି ଜଣା ଅଛି, ଆଗରୁ ବି ଥିଲା।
କିନ୍ତୁ ଏବେ ତାର ଭୟାବହତା ଅଛି କି ସାର୍?
ନାଇଁ, ସେଟା ଅଛି, ମାନେ ଡେଲ୍ଟାଟା ଡୋମିନେଟ୍ କରିଯାଇଛି। ଡେଲ୍ଟା ଉପରକୁ ଏଟା ଡୋମିନେଟ୍ କରିବା ଅନଲାଇକଲି। କିନ୍ତୁ ଆମକୁ ଡେଲ୍ଟା ପ୍ଲସ୍ ଉପରେ ନଜର ଏବେ ବି ଆମେ ରଖିବାକୁ ପଡ଼ିବ, କାରଣ କିଛି କେସ୍ ଦେଖୁଥିଲି ତ୍ରିପୁରାରୁ।
କାପାକୁ ନେଇକି ଏବେ କିଛି ଭୟ ଅଛି?
କହିବା ମୋ ମତରେ କହିବା କଷ୍ଟ, ସେଟା ହେଇପାରେ। କିନ୍ତୁ ଏନି ଷ୍ଟ୍ରେନ୍ ଯେଉଁଟାକୁ ଆମେ ବେଶୀ ଏକ୍ସପୋଜ୍ ହେଇନେ, ତାପରେ ନଜର ରଖିବାକୁ ପଡ଼େ। କିନ୍ତୁ ଆମର ଅଲଗା ଷ୍ଟ୍ରେନ୍ ଗୁଡ଼ା, ଯେଉଁଟା ନୂଆ ନୂଆ ଷ୍ଟ୍ରେନ୍, ଯେଉଁଟା ଡେଲ୍ଟା ପ୍ଲସ୍ ଯେମିତି ହେଲା, ତାପରେ ନଜର ରଖିବାକୁ ପଡ଼େ। କାଲି ତ୍ରିପୁରାରେ 51 କେସେସ୍ ଡିଟେକ୍ଟ ହେଇଛନ୍ତି। ତେଣୁ ସେଗୁଡ଼ା ସବୁ ଟିକେ ନଜର ରଖିବାକୁ ପଡ଼ିବ। ଆଉ ନୂଆ ଷ୍ଟ୍ରେନ୍ ଯେମିତି ଲାମ୍ଡା, ଯେଉଁଟା ଆପଣ ଦେଖୁଥିବେ, ଶୁଣୁଥିବେ ଏବେ, ଲାମ୍ଡା ଷ୍ଟ୍ରେନ୍ ଯେଉଁଟାକି ୟୁରୋପରେ ଆସିଗଲାଣି, ଯେଉଁଟା ବ୍ରାଜିଲ ଆଉ ଏଇ ଯେଉଁ ପେରୁ ଆଉ ଚିଲିରେ ବହୁତ ଡିଷ୍ଟ୍ରକ୍ସନ୍ କରିଥିଲା, ବହୁତ ଡେଥ୍ କରିଥିଲା। ଆଉ ପେରୁ ଯେଉଁଟା ହାଏଷ୍ଟ ଡେଥ୍ ରେଟ୍ ତାଙ୍କର ଥିଲା ପେରୁରେ। ତେଣୁ ସେଇଟା କହୁଛନ୍ତି ସେଥିରେ ଡେଥ୍ ରେଟ୍ ହୁଏତ ଅଧିକା। ତେଣୁ ସେଇଟା ଗୋଟେ ଷ୍ଟ୍ରେନ୍ ଯେଉଁଟା ୟୁରୋପରେ ଆସିଗଲାଣି, ମାନେ ଆମ କଣ୍ଟ୍ରିକି ଆସିଯାଇପାରେ। ତେଣୁ ସେଇଟା ବରଂ ଭାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ ଯେଉଁଟା ଗଭର୍ଣ୍ଣମେଣ୍ଟ ଅଛି, କାପା ବି ଭାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ ଅଛି ଡବ୍ଲ୍ୟୁଏଚ୍ର। ତେଣୁ ସେଗୁଡ଼ା ସବୁ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ, ତେଣୁ ତାପରେ ନଜର ରଖିବାକୁ ପଡ଼ିବ ଏବଂ ନୂଆ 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 ଯାହା ଷ୍ଟ୍ରେନ୍ ଆସୁଛି ତାପରେ ନଜର ରଖିବାକୁ ପଡ଼ିବ। ତାକୁ ଜେନୋମିକ୍ ସିକ୍ୱେନ୍ସିଂ ଦରକାର। ଆଉ ସେଇଟା ଆକ୍ଚୁଆଲି ମଲନୁପିରାଭିର ଯେଉଁ ଡ୍ରଗ୍ ଉପରେ ଆମେ ଥରେ ଡିସ୍କସ୍ କରିଥିଲେ ଆଗରୁ ବି, ତାଙ୍କ ଫେଜ୍ 3 ଟ୍ରାଏଲ୍ ଚାଲିଥିଲା ଇଣ୍ଡିଆରେ। ତାଙ୍କ ଫେଜ୍ 3 ଟ୍ରାଏଲ୍ର ହେଟେରୋ ଡ୍ରଗ୍ ତାଙ୍କର ଗୋଟେ ଇଣ୍ଟରିମ୍ ରେଜଲ୍ଟ ଡାଟା ଆନାଉନ୍ସ କରିଛନ୍ତି ଜଷ୍ଟ କିଛି ଘଣ୍ଟା ଆଗରୁ। ଆଉ ସେଥିରେ ସେମାନେ କହିଛନ୍ତି ଯେ ଯେଉଁମାନଙ୍କୁ ଏଇ ଡ୍ରଗ୍ଟା ଦିଆହେଇଛି 800 ମିଲିଗ୍ରାମ ଦିନକୁ ଦୁଇଥର କରି 5 ଦିନ ଏବଂ ଅର୍ଲି ଷ୍ଟେଜ୍ରୁ ଦିଆହେଇଛି, ଯେତେବେଳେ ରୋଗ ଡିଟେକ୍ଟ ହେଲା RT-PCR positive ପେସେଣ୍ଟମାନଙ୍କୁ, ସେମାନଙ୍କର ଦେଖାହେଇଛି ଯେ ହସ୍ପିଟାଲାଇଜେସନ୍ ଚାନ୍ସଟା କମିଯାଉଛି, ରିକଭରିଟା ଅର୍ଲିୟର ହେଉଛି। ନର୍ମାଲି ଯିଏ ଡ୍ରଗ୍ ନ ନେଉଛି ତାଙ୍କୁ 12 ଦିନ ଲାଗୁଛି ରିକଭରି କରିବା ପାଇଁ, ଯେଉଁମାନେ ଡ୍ରଗ୍ ନେଉଛନ୍ତି ତାଙ୍କୁ 8 ଦିନରେ ରିକଭରି ହେଇଯାଉଛି ଏବଂ RT-PCR ନେଗେଟିଭଟା ଅର୍ଲିୟର ହେଇଯାଉଛି। ଏ ତିନିଟା ବେନିଫିସିଆଲ ଇଫେକ୍ଟ ଆସିଯାଇଛି। ହସ୍ପିଟାଲାଇଜେସନ୍ ରେଟ୍ ବହୁତ କମ୍ ତାଙ୍କର, ଆମର ରିକଭରି ରେଟ୍ଟା 4 ଦିନ ଆଟଲିଷ୍ଟ ଅର୍ଲିୟର ହେଇଯାଉଛି ଯେଉଁମାନେ ଡ୍ରଗ୍ ନେଇଛନ୍ତି ଭିସାଭିସ୍ ଯେଉଁମାନେ ଡ୍ରଗ୍ ନେଇନାହାନ୍ତି। ଏବଂ ଥାର୍ଡ଼ଟା ଆସିଛି ଯେ ଆମର ଏଇ ଯେଉଁ RT-PCRଟା ଜଲ୍ଦି ନେଗେଟିଭ୍ ହେଇଯାଉଛି। ଏଟାର ଇଣ୍ଟରନ୍ୟାସନାଲ୍ ଷ୍ଟଡି ଚାଲିଛି ତାର, ମୁଁ ଆଗରୁ ବି କହିଛି, ଫେଜ୍ 3 ଟ୍ରାଏଲ୍ ଏପର୍ଯ୍ୟନ୍ତ ଆମର ଯେଉଁଟା ଚାଲିଛି ୟୁଏସ୍ରେ ଏବଂ ଅନ୍ୟ ଜାଗାରେ, ସେଇଟା ଆସିନି ଡାଟା। ଏଇଟା କମିଂ ମନ୍ଥ ଏକ୍ସପେକ୍ଟେଡ଼ ବୋଧେ ଜୁନ୍ ଜୁଲାଇରେ ଆସିବାର ତକ ଲାଗୁଛି, ବୋଧେ ଆଉ ମାସେ ଦେଢ଼ ମାସ ଖଣ୍ଡେ ଡିଲେ ହେଇପାରେ। ତେଣୁ ଅଗଷ୍ଟ ଏଣ୍ଡ କି ସେପ୍ଟେମ୍ବର ବେଳକୁ ସେ ରିପୋର୍ଟଟା ଆସିଯାଇଥିବ। ଆଉ ସେଇଟା ଯଦି ସକ୍ସେସଫୁଲ୍ ରହିଲା ଆଉ ହେଟେରୋ ଯେଉଁ ଇଣ୍ଟରିମ୍ ରେଜଲ୍ଟ ବେସିସ୍ରେ ସେମାନେ ଅଲରେଡ଼ି DCGIକୁ ମାଗି ସାରିଲେଣି ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ପାଇଁ ଏ ଡ୍ରଗ୍ର। ଆଉ ଏଇଟା ଯଦି ହେଲା ଗୋଟେ ଗେମ୍ ଚେଞ୍ଜର ହେବ, କାରଣ ଯଦି ଅର୍ଲି ଷ୍ଟେଜ୍ରେ ଦେଇଗଲେ ଆମର ଯଦି ଭାଇରାଲ ଲୋଡ଼୍ କମିଗଲା, ଭାଇରାଲ ଟ୍ରାନ୍ସମିସନ୍ କମିଯିବ, ସ୍ପ୍ରେଡ଼ଟା କମିଯିବ ଏବଂ ଲୋକମାନେ ସିଭିୟର ଡିଜିଜ୍ ଏବଂ ହସ୍ପିଟାଲାଇଜେସନ୍ରୁ ସିଗ୍ନିଫିକାଣ୍ଟଲି ମୁକ୍ତି ପାଇଯିବେ ସିମ୍ପଲ୍ ଓରାଲ୍ ଟାବଲେଟ୍ରେ। ଆଉ ହଁ, ନିଶ୍ଚୟ। ଆକ୍ଚୁଆଲି ଏନି ନୂଆ ଷ୍ଟ୍ରେନ୍ ଯେତେବେଳେ କେଉଁଠି ଡିଟେକ୍ଟ ହେଉଛି ଯଦି, ତାପରେ ତ ଆମ ନଜର ରଖିବାକୁ ପଡ଼ିବ। ଏନି ନୂଆ ଷ୍ଟ୍ରେନ୍ ଯଦି ଆସୁଛି, ତାପରେ ନଜର ରଖିବାକୁ ପଡ଼ିବ। ଯେଉଁ ଜାଗାରେ କେସ୍ ଲୋଡ଼୍ ଅଧିକା ହେଉଛି, ଚାନ୍ସେସ୍ କି ସେଠି ନୂଆ ଭେରିଏଣ୍ଟ ହେବ, ନୂଆ ଭେରିଏଣ୍ଟ ଯେଉଁଟା ମ୍ୟୁଟେସନ୍ ସେଠି ଅଧିକା ହେବ, ମ୍ୟୁଟେସନ୍ ଅଧିକା ହେଲେ ନୂଆ ଭେରିଏଣ୍ଟ ହେବାର ସମ୍ଭାବନା ଅଛି। ତେଣୁ ସେଇଟା ଜଷ୍ଟିଫାଇଡ଼, ଯେହେତୁ ସେଇ ଦୁଇଟା ଷ୍ଟେଟ୍ରେ ନମ୍ବର ଅଫ୍ କେସେସ୍ ଅଧିକା ଅଛି, ନୂଆ ମ୍ୟୁଟେସନ୍ ନେଇକି ନୂଆ ଷ୍ଟ୍ରେନ୍ ହେବାର ସମ୍ଭାବନା ଅଛି। ତେଣୁ ସେମାନେ ଯେଉଁମାନେ ଆସିବେ ତାଙ୍କ ଉପରେ ନଜର ଏବଂ ତାଙ୍କୁ କ୍ୱାରେଣ୍ଟାଇନ୍ ରଖିବାଟା ଗଭର୍ଣ୍ଣମେଣ୍ଟର ଡିସିସନ୍ଟା ପୁରା ସପୋର୍ଟ କରିବା, କାରଣ ସେ ଦ୍ୱାରା ଆଟଲିଷ୍ଟ ଯଦି କିଛି ନୂଆ ଷ୍ଟ୍ରେନ୍ ଜେନେରେସନ୍ ହେଉଥିବ କି ଆଟଲିଷ୍ଟ ଯେଉଁଠି କେସ୍ ଲୋଡ଼୍ ଅଧିକା ଅଛି, ଚାନ୍ସେସ୍ କି ଲୋକଙ୍କର ଇନଫେକ୍ସନ୍ ରେଟ୍ ଅଧିକା ଥିବ, ଲୋକ ଇନଫେକ୍ଟେଡ଼ ଥିବେ, ତାହେଲେ ତାଙ୍କୁ ଯଦି ଆମେ କ୍ୱାରେଣ୍ଟାଇନ୍ରେ ରଖିଲେ ନିଶ୍ଚୟ କେସ୍ ଲୋଡ଼୍ କିଛି ଆମର ବି କମିଯିବ।